ହାଏ ସମସ୍ତଙ୍କୁ। ଆଜି ଆପଣ ଜାଣିଛନ୍ତି, ଆଜି ସଣ୍ଡେ, ଅଫିସ ଛୁଟି ଅଛି। ତେଣୁ ସକାଳ ସମୟରେ ଯାହା କିଛି କାମ ଥିଲା ସେସବୁ ଘରେ ସେସବୁ କାମ ସରିଛି। ତେଣୁ ଇଭିନିଂରେ କୁଆଡ଼େ ଟିକେ ଯାଇକି ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଇଚ୍ଛା ହେଲା। ସେମିତି କିଛି ପ୍ଲାନିଂ ନାହିଁ। ଆଜି ବାହାରିକି ଯାଉଛି ଘରୁ। ଦେଖିବା ଆଜି କୋଉ ଗୋଟେ ଭଲ ଜାଗାକୁ ଯିବା ଏବଂ ପାଖାପାଖି ଆଉ ହାଫ୍ ଆନ୍ ଆୱାର ଭିତରେ ସନ୍ଧ୍ୟା ହେଇଯିବ। ଆକାଶ ଦେଖନ୍ତୁ କେତେ କ୍ଲାଉଡି ଅଛି। ବର୍ଷା ବି ଆଜି ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିଛି। ବହୁତ ସମୟ ହେଲା ବର୍ଷା ଛାଡ଼ିଲାଣି, ପାଗ ଖୋଲିଗଲାଣି। ହୁଏତ କାଲିଠାରୁ ଆଉ ବର୍ଷା ହେଇନପାରେ। ଯାହା ପାଣିପାଗର ଯାହା ବୁଲେଟିନ୍ ଆସୁଥିଲା, ବର୍ଷା ହବନି ବୋଲି ଯାହା କୁହାହଉଛି। ଉପକୂଳରେ କିଛି କିଛି ଜାଗାରେ ବର୍ଷା ହେଇପାରେ ବୋଲି ଯାହା ସୂଚନା ମିଳୁଥିଲା। ଆଜି ରବିବାର ହେଲେ ମଧ୍ୟ ଯେହେତୁ ବର୍ଷା ହଉଥିଲା, ରୋଡ ପୁରାପୁରି ଫାଙ୍କା ଅଛି, ଏତେ ଗହଳି ବି ନାହିଁ। ଇଣ୍ଟେରିୟରରେ ଭୁବନେଶ୍ୱର, ମାନେ ଇଏ ତ ହଉଛି ଏନ୍ଏଚ୍ ରେ ଆମେ ଯାଉଛୁ, କିନ୍ତୁ ଭିତରେ ହୁଏତ ଟିକେ ଭିଡ଼ ହେଇଥାଇପାରେ। ଦେଖିବା କୁଆଡ଼େ ଯିବା। କି ସାଙ୍ଗମାନେ ଥିବେ, କାହାକୁ ଗୋଟେ ଫୋନ୍ କଲେ ହବ। ନିଗମକୁ ଫୋନ୍ କରିବା। ଗାଡ଼ିଟା ସାଇଡରେ ଲଗେଇଦିଅ, ଗାଡ଼ି ଆସୁଛି। ନିଗମକୁ ଫୋନ୍ କରିବା। ଅଛୁ ଏବେ?
ଆରେ ଘରେ ଅଛି, ବାହାରୁଥିଲି ଜଷ୍ଟ।
ଆଉ ତୁ ବାହାରିକି ଆସେ, ବାଣୀବିହାର ପାଖକୁ ଆସେ, ମୁଁ ଯାଉଛି। ଟିକେ ପୂର୍ବରୁ ପାଗଟା ଭଲ ଥିଲା, ପୁଣି ଏଇଠି ବର୍ଷା ଆରମ୍ଭ ହେଇଗଲା। ଏଇଟା କଣ୍ଟିନ୍ୟୁ ହବ ବୋଧେ, ବର୍ଷା ଛାଡ଼ିବନି ବୋଲି ଲାଗୁଛି। ଦେଖ ଆସିଲେ।
କିଏ ବା? କାହାକୁ ଦେଖୁଛୁ?
ଦେଖ ଆସିଲେ।
ଆରେ ର, ଅପରାଧୀ ନା କଣ ମୁଁ? ଏପଟ ନେ, ଲାଇଟ୍ଟା ପଡୁଛି, ଭଲ ଅଛି। ଆଚ୍ଛା, ଆମେ ହଁ, ଠିକ।
ବାଣୀବିହାର କିଛି ସିମ୍ବଲ ଦେଖା।
ଏଇଟା ବାଣୀବିହାର ଏଇଟା ବି ଲୁଚି ଆମେ ଗଲାବେଳେ ଗେଟ୍ ବାହାର ନ ଦେଖିବା।
ଅନ୍ଧାର ଅଛି। ଏପଟେ ଆସିଲେ ଅନ୍ଧାର ହେଇଯାଉଛି।
ଲାଇଟ୍ଟା ରହିଗଲା ନା ବ୍ୟାକ୍ ସାଇଡ୍ ରହିଯା ନା, ଗେଟ୍ ପାଖକୁ ଗଲେ।
ଆଜି ଆସିଲା ବେଳକୁ ମୁଁ କହିଥିଲି ଆମେ କିଛି ଜାଗାକୁ ଆଜି ବୁଲିବା ପାଇଁ ଯିବୁ, କିନ୍ତୁ ସନ୍ଧ୍ୟାରେ ହାଲକା ବର୍ଷା ହେଲା, ବୁଲିବା ପାଇଁ ଅଧିକ କେଉଁଠି ଯାଇ ହେଲାନି। ଆମେ ଏଇ ବାଣୀବିହାରୀ କ୍ୟାମ୍ପସରେ ଅଧା ସମୟ କାରରେ ବସିଲୁ, ଅଧା ସମୟ ବାହାରେ ବସିଲୁ, ଏମିତି ହେଇକି ସମୟ ବିତିଗଲା। ଏବେ ପାଖାପାଖି 9ଟା ହେଲାଣି, ଘରକୁ ବି ଯିବା ପାଇଁ ପଡ଼ିବ। ମୁଁ ନିଗମକୁ ଦେଖାଉଛି। ନିଗମ, ହାଏ। ନିଗମ ଭଲ ପେଣ୍ଟିଂ କରେ ଆଉ ଆମେ SPM କଲେଜରେ ସାଙ୍ଗ ହେଇକି ପଢ଼ୁଥିଲୁ। ଏବେ ମାନେ ଗ୍ରାଜୁଏସନ୍ ପରେ ସେ ଜବ୍ କରୁଛି, HDFC ବ୍ୟାଙ୍କରେ ମ୍ୟାନେଜର ଅଛି ଆଉ ବହୁତ ବଡ଼ ଦାୟିତ୍ୱ ସମ୍ଭାଳୁଛି। ଏବଂ ନିଗମର ସେ ପାର୍ଟଟାକୁ ଯେତିକି ମୋତେ ମାନେ ସେଇଟା ତ ପ୍ରଫେସନାଲ ୱେରେ ଯାଉଛି, କିନ୍ତୁ ସେ ବେସିକାଲି ବହୁତ ଭଲ ପେଣ୍ଟିଂ କରେ। ଆଉ ଏଇ ସବୁ ଲଫଡ଼ାରେ ପଡ଼ିବା ପରେ ସେ ପେଣ୍ଟିଂ ଭଲ କରୁନି। ମୁଁ ତାକୁ ସଜେଷ୍ଟ କରିବି ସେ ଆଉ ଥରେ ମାନେ ପେଣ୍ଟିଂ ଷ୍ଟାର୍ଟ କରୁ। ଗୋଟେ ଭଲ ପେଣ୍ଟର ହେଇକି ବାହାରି ପାରିଥାନ୍ତା। କିନ୍ତୁ ଏବେ ବି ସମୟ ଅଛି, କିଛି କିଛି କରୁ। ତାର ଗୋଟେ ଛୋଟ ବେବି ହେଇଛି, ଅନ୍ତତଃ ପକ୍ଷେ ସେ ବେବିକୁ ଯଦି ପ୍ରିପେୟାର କରିପାରିବ ବି ମୁଁ ସଜେଷ୍ଟ କରିବି, ବହୁତ ଭଲ ହେବ। ନିଗମ, କ'ଣ କହିବୁ କହ?
ବହୁତ ବହୁତ ଧନ୍ୟବାଦ ସୋମନାଥକୁ, କାରଣ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ କାମ କରିବା ଭିତରେ ସୋମନାଥ ଆଜି ମୋତେ ମନେ ପକାଇଲା ଆଣ୍ଡ ମୋତେ କହିଲା କି ଆଜି ଆସ, ଏନିଓ ଆମେ ଦେଖା ହେବା। ସନ୍ଧ୍ୟାଟା ବହୁତ ଭଲରେ କଟିଲା। ଆଜିର ସନ୍ଧ୍ୟା ବୋଧେ ଭୁଲି ହେବନି ଜୀବନରେ କେବେ। ସାଙ୍ଗ ଥିଲୁ, ସାଙ୍ଗ ହେଇ ଗୋଟେ କଲେଜରେ ପଢ଼ୁଥିଲୁ। ଆଉ ଆଜିର ସନ୍ଧ୍ୟା ସେଦିନ ମାନେ ସେ ସମୟ ଭିତରେ ବହୁତ ଫରକ। ବ୍ୟସ୍ତତା ଭିତରୁ ଆମେ ଆଜି ବାହାରିକି ଆଜି ଆସିଛୁ ଦେଖା ହେବା ପାଇଁ। ଆଣ୍ଡ ପର୍ଟିକୁଲାରଲି ସୋମନାଥକୁ ମୋର ହାର୍ଟଫେଲ୍ଟ thanks ଡାକିଥିବାରୁ ଦେଖା ହେବା ପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ମୋ ସାଙ୍ଗ ସୋମନାଥ ସିଏ ବୃତ୍ତିରେ ସାମ୍ବାଦିକ, ସମ୍ବାଦରେ ସାମ୍ବାଦିକ ଭାବେ କାମ କରେ। କିନ୍ତୁ ତାର ଲେଖା ଆଉ ତାର କହିବାର ଶୈଳୀକୁ ବହୁତ ପସନ୍ଦ କରେ। ତାକୁ ମାନେ ଆମେ କଲେଜ ଦିନରୁ ମୁଁ ତାକୁ ଦେଖି ଆସିଛି, ସେ କେତେ ସୁନ୍ଦର ଲେଖେ, କେତେ ସୁନ୍ଦର କହେ। ସୋ ସେ ଯେମିତି କହିଲା, ନିଗମ, ତୋର ପେଣ୍ଟିଂ ବହୁତ ଭଲ ଲାଗେ, କିନ୍ତୁ ସୋମନାଥର ଲେଖାକୁ ବି ବହୁତ ପସନ୍ଦ କରେ। ତେଣୁ ସୋମନାଥକୁ କହିବି ତାର ଲେଖା ଜାରି ରଖୁ, ତାର ଏଇ ଯେମିତି ବ୍ଲଗିଂ କରିବା, କିଛି ନୂଆ କ୍ରିଏଟ୍ କରିବା, କିଛି ନୂଆ ସାମ୍ନାକୁ ଆଣିବା, ତ ସେଇ ଜିନିଷକୁ ବି ସୋମନାଥ ଜାରି ରଖୁ ଆଣ୍ଡ ଆମ ଭିତରେ ବନ୍ଧୁତା ସେମିତି ଷ୍ଟ୍ରଙ୍ଗ ହେଇକି ଥାଉ। ଏତିକି ମୋର ତା ପାଇଁ ରହିବ।
ଏଇ ବ୍ଲଗିଂ କରିବା କିମ୍ବା ଅନ୍ୟାନ୍ୟ କିଛି କରିବା, ପ୍ରକୃତରେ ମାନେ ଜବ୍ ପରେ ସ୍ଲୋ ହେଇଯାଇଛୁ ଆମେ। ମାନେ କିଛି ନୂଆ କିଛି କରିବାର ସେତେ ଇଚ୍ଛା ଥିଲେ ବି ସମୟ ଅଣ୍ଟନି। କିନ୍ତୁ ଏ ନୂଆ କରି ଚ୍ୟାନେଲ୍ ଆରମ୍ଭ ହେଇଛି ଆର୍ଜେ ସୋମନାଥ ବୋଲିକି, କାରଣ ମୁଁ ପ୍ରଥମେ ରେଡ଼ିଓ ଜକି ଭାବରେ କାମ କରୁଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ସାମ୍ବାଦିକତା ଲାଇନରେ ଆଉ ପ୍ରଫେସନାଲି ରେଡ଼ିଓ ଜକି ଭାବେ କାମ କରି ହେଉନି, କିନ୍ତୁ ଏଇଥିରେ କିଛି କିଛି ନୂଆ କରିବା ପାଇଁ ଆଗକୁ ବହୁତ ଗୁଡ଼ିଏ କଣ୍ଟେଣ୍ଟରେ ଆପଣଙ୍କ ମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି। ଏବଂ ଆଜି ପାଇଁ ଏତିକି। ଆମେ ଟିକେ ହାଲକା ଫୁଲକା କ'ଣ ଖାଇକି ଘରକୁ ଫେରିବୁ। ନିଗମ।
Good evening, bye bye.
ମୋର 21 ବର୍ଷ ହେଲା ନିଟ୍ ଲେଖିଛି।
ହଁ, ନାଇଁ ଭାଇ, ବଢ଼ିଆ ଦିଅନ୍ତୁ।
ମୁଁ କହିଲି ହେଇଯାଇଛି ତ।
ସରିଗଲାଣି ନା?
ବେପାର ତ।
ଲେଟ୍ ହେଇଗଲାଣି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ହଁ, 15-20 ମିନିଟ୍ ଆସୁଛି।
ଅଛି ଅଛି, ବ୍ୟସ୍ତ ବ୍ୟସ୍ତ ଟିକେ ରହିଯା।
ଆଉ ଏଟା ବେଷ୍ଟ ପାର୍ଟ ହେଲା ଦହିଟା।
ଟେଷ୍ଟ ଅଛି।
ଟେଷ୍ଟ ରହିବନି।